ଚାଷୀଙ୍କ ପାଇଁ କାଳ ସାଜିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଏକର ଏକର ଜମିରେ ମଡ଼ାଯାଇଛି ଆଇଓସିଏଲ୍ର ତେଲ ମିଶା ପାଣି। ତେଲର ପ୍ରଭାବରେ ସଡ଼ିଯାଇଛି ଧାନ ଚାଷ। ପାଣି ନିଷ୍କାସନ ପାଇଁ ବାଟ ନଥିବାରୁ ଏବେ ହତାଶ ହୋଇଛନ୍ତି ଢିଙ୍କିଆ ଓ ତ୍ରିଲୋଚନପୁରର ଶହ ଶହ ଚାଷୀ। ତେଣୁ କ୍ଷତିପୂରଣ ସହିତ ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଆଇଓସିଏଲ୍ର ମନମାନି ପାଇଁ ଅସୁବିଧାରେ ପଡ଼ିଛନ୍ତି ଢିଙ୍କିଆ, ତ୍ରିଲୋଚନପୁର ଓ ବଡ଼କଣ୍ଟା ଗ୍ରାମର ଚାଷୀକୂଳ। ନିଜ ପିଲାଙ୍କ ଭବିଷ୍ୟତ ଆଶାରେ ଆଇଓସିଏଲ୍କୁ ଶାଗମାଛ ଦରରେ ଜମି ଦେଇଥିଲେ ଏଠାକାର ଚାଷୀ। କିନ୍ତୁ ଆଇଓସିଏଲ୍ ମଜୁରୀ ଲାଗିବା ପାଇଁ ମଧ୍ୟ ସୁଯୋଗ ଦେଲା ନାହିଁ। ବରଂ ବଳକା ଚାଷ ଜମି, ନଦୀ ଓ ଭୂତଳ ଜଳକୁ ଏବେ ଅଘୋଷିତ ଆଇଓସିଏଲ୍ କବ୍ଜା କରି ନେଇଥିବା କହିଛନ୍ତି ଚାଷୀମାନେ। କମ୍ପାନୀର ପରିଚାଳନା ତ୍ରୁଟି ଯୋଗୁଁ ପେଟକୋକ୍ ଓ କମ୍ପାନୀ ଲିକେଜ୍ ତୈଳ ଏବେ ଚାରିଆଡ଼େ ଭାସୁଛି। ଲଗାଣ ବର୍ଷାରେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ଘଣ୍ଟ ବାଡ଼େଇ ଏକତ୍ରିତ ହେବା ସହିତ ଆଇଓସିଏଲ୍ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଆସନ୍ତା 15 ଦିନ ମଧ୍ୟରେ କ୍ଷତିପୂରଣ ସହିତ ସ୍ଥାୟୀ ସମାଧାନ ପାଇଁ ସେମାନେ ଦାବି କରିଛନ୍ତି।
ମୋ ନାଁ ସଞ୍ଜୟ କୁମାର ବେହେରା। ମୁଁ ଢିଙ୍କିଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ତ୍ରିଲୋଚନପୁର ଗାଁର ବାସିନ୍ଦା। ଏ ଯେଉଁ ଲଗାଣ ବର୍ଷା ଦୀର୍ଘ ଦିନ ଧରିକି ହେଲା, 5-6 ଦିନ କାଳ, ଏ ବର୍ଷା ଦ୍ୱାରା ଯେଉଁ ଉଦ୍ଭୂତ ଜଳ ଆମ ଗାଁମାନଙ୍କରେ ପଶିଲା, ପାଣି ନିଷ୍କାସନ କରିବା ପାଇଁ କୌଣସି ସୁବିଧା ନଥିଲା, ଯାହାଦ୍ୱାରା କି ଆଇଓସିଏଲ୍ ତାରି ଉପରେ ତାର ନିଜର 3000 ଏକର ଜମି ଉପରେ ଥିବା ଅଧିକ ପାଣିକି ଏ ଗାଁକୁ ଡ୍ରେନ୍ ଦେଇ ଛାଡ଼ିଲା। ତାର ଯେଉଁ ପାଇପ୍ ଲାଇନ୍ ଦେଇଛି ଏ ଗାଁକୁ, ଆମର ଉତ୍ତର ଦିଗ ପଟରେ ଯେଉଁ ରଖିଛି, ତ୍ରିଲୋଚନ ଗାଁର ଉତ୍ତର ଦିଗ ପଟରେ ଯେଉଁ ସାଉଥ୍ ଗେଟ୍ ପର୍ଯ୍ୟନ୍ତ ଲମ୍ବିଛି, ସେଠୁ ସେ ତାର ଦେଇ ଦେଇଛି, ଗୋଟେ ପାଇପ୍ ଲାଇନ୍ ଦେଇଛି କନେକ୍ସନ୍, ଯେଉଁଟାକି ଉଦ୍ଭୂତ ପାଣି ତା ଭିତରୁ ଛାଡ଼ିବ। କିନ୍ତୁ ଏହାଦ୍ୱାରା କ'ଣ ହେଲା ନା, ସେ ଯେଉଁ ଆଇଓସିଏଲ୍ ଭିତରେ ଯେଉଁ ଥିଲା କଳା କଳା ମାଟି ଭିତରେ ମିଶିକି ଥିବା ଡିଜେଲର ଗନ୍ଧ, ଏସବୁ ଜିନିଷ ବର୍ତ୍ତମାନ ସେଇ ବାଟ ଦେଇ ଗାଁ ଭିତରେ ଦେଇ ପ୍ରବେଶ କରିକିରି ଆମ ଗାଁ ଭିତରେ ଘର ବୁଡ଼ିଲା, ରୋଷେଇବାସ ଲୋକଙ୍କର କ୍ଷତି ହେଲା। ତା ସହିତ ତାଙ୍କର ବାଡ଼ିଘର ଯେଉଁ ଫସଲ କରିଥିଲେ ସେ ବି ନଷ୍ଟ ହେଲା। ଏବେ ବି ତାଙ୍କର ଯେଉଁ କଦଳୀ ଗଛ ସବୁ ରହିଛି ସେ ବି ମରିଗଲାଣି। ତା ଦ୍ୱାରା କ'ଣ ହେଇଛି ନା, ବର୍ତ୍ତମାନ ସୁଦ୍ଧା ଜଳ ହେଉଛି। ଅତୀତରେ ହେଇଥିଲା ଜଳ ବନ୍ଦୀରେ ଆମେ ଥିଲୁ, କିନ୍ତୁ ଚାଷୀ ହିସାବରେ ଆମର ଜଳ କଟିଗଲା ପରେ ଆମେ କିଛି ଧାନ ପାଉଥିଲୁ, କିନ୍ତୁ ଏବେ ବି ସେ ଆଶା ନାହିଁ। ତାର ଯେଉଁ କଳା ପାଣି ଇଏରେ ଯୋଗୁଁ ଆମର ଏସବୁ ଚାଷ ଜମିର ଗଛ ନଷ୍ଟ ହେଲା, ଯେଉଁଟାକି ଆମର ଯେଉଁ ଚାଷ ଉପରେ ନିର୍ଭର କରୁଥିବା ଯେଉଁ ଭାଇମାନେ ମୂଲିଆ ହୁଅନ୍ତୁ ଯିଏ ହୁଅନ୍ତୁ, ଏପର୍ଯ୍ୟନ୍ତ ସେସବୁ କିଛି ଆଶା ବି ରଖିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦେଖିବା ପାଇଁ କୌଣସି ସରକାରୀ ଅନୁଦାନ ମିଳିବା ତ ଦୂରର କଥା, ଦେଖିବା ପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯେଉଁ ଲୋକମାନଙ୍କ ଘର ପଶିଗଲା ପାଣି, ତାଙ୍କର ରୋଷେଇବାସ ବନ୍ଦ ହେଲା, ତାପରେ ବି କୌଣସି ଲୋକଙ୍କ ସାହାଯ୍ୟ ବି ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ବଡ଼ ଦୁଃଖରେ ଆମେ ଅଛୁ। ଯଦି ଏ ପ୍ରକାର ବ୍ୟବସ୍ଥା ଯଦି ସରକାର ହୁଅନ୍ତୁ, ଯେ ଆଇଓସିଏଲ୍ ହେଉ, ଯଦି କିଛି ଆମକୁ ଏଇ ଦୁର୍ଦିନ ବେଳେ ସାହାଯ୍ୟ ନ କରନ୍ତି, ତାହେଲେ ଆମେ ଆର ପ୍ରତିବାଦ ଜଣାଇ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂକଳ୍ପ ନେବୁ। ଇଏ ହେଉଛି ଆମର ପର୍ଯ୍ୟାୟକ୍ରମେ ଆମେ ଚାଲୁ କରିବୁ। ତେଣୁ ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ସବୁ ଦେଖାଉଛୁ, ଆମର ଅବସ୍ଥା ଆମେ ଜଣେଇଲୁ। ଏ ଖବର ଆପଣମାନଙ୍କ ଜରିଆରେ ଏ ସରକାରଙ୍କ ପାଖରେ ଏ ସବୁ ଖବର ପହଞ୍ଚିବ। କିନ୍ତୁ ଆ ଭିତରେ ଯଦି 15 ଦିନ ଭିତରେ କୌଣସି ବ୍ୟବସ୍ଥା ଆମମାନଙ୍କ ପାଇଁ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମେ ଆଇଓସିଏଲ୍ର ଗତି ବା ବାଟଘାଟ ସବୁ ବନ୍ଦ କରିବୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ଗ୍ରାମ ତ୍ରିଲୋଚନପୁର। ଲଘୁଚାପ 15 ଓଳି ହେବାରୁ ଆମର ଜମିବାଡ଼ି ସବୁ କ୍ଷୟକ୍ଷତି ହେଇଯାଇଛି, ବର୍ଜ୍ୟବାର୍ଜ୍ୟ ବି ସବୁ ନଷ୍ଟ ହେଇଗଲା। ଆଉ ପିଲା ଛୁଆ ରୋଷେଇ କରି ଖାଇବାକୁ ବି ହଇରାଣ ହେଲେ। ଆଇସିଲ୍ ପାଣି ଯେଉଁ ଏସିଡ଼ି ପାଣି ସବୁ ଛାଡ଼ିଦେଲେ, ସବୁ ବିଲ ପଚି ପାଚିକି ସବୁ ଧାନ ନଷ୍ଟ ହେଇଗଲା। ଯେଉଁ ଘେରି ଯାହା ହେଇଥିଲା ସବୁ ନଷ୍ଟ। ଖାଇବାକୁ ବି ପିଲା ପାଉନାହାନ୍ତି। କିଛି ସାହାଯ୍ୟ ବି ଆଇସିଲରୁ ଆସିଲାନି ନା ମିଳିଲାନି ନା ରିଲିଫ ବି ଆଜି ଯାଏଁ ଆମେ ପାଇଲୁନି। 15 ଓଳି ହେଲାଣି। ଆମକୁ କ'ଣ ସାହାଯ୍ୟ ଦେଲେ ଆମେ ଯେଉଁ ବିଲବାଡ଼ି ଫସଲପାତି ସବୁ ଯାଇଛି ନଷ୍ଟ ହୋଇ, ଆମକୁ କ'ଣ ସାହାଯ୍ୟ ନ କଲେ ଆମେ ଖାଇବୁ କ'ଣ, ରହିବୁ କ'ଣ?
ପାରାଦୀପ ବନ୍ଦର ନିକଟସ୍ଥ ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଏବଂ ବାଲିତୁଠ ଅଞ୍ଚଳରେ ଏବେ ଆଇଓସିଏଲ୍ କମ୍ପାନୀ ପାଇଁ ଶ୍ରୀହୀନ ହେବାକୁ ବସିଛି। ମୁଖ୍ୟତଃ ଧାନ, ପାନ ଓ ମୀନକୁ ନେଇ ଏହି ଅଞ୍ଚଳର ଲୋକମାନେ ସମୃଦ୍ଧ। କିନ୍ତୁ ଆଇଓସିଏଲ୍ ପ୍ରତିଷ୍ଠା ପରେ ଏବେ ଏହି ଅଞ୍ଚଳରେ ଏସବୁର ଅଭାବ ଦେଖାଦେଇଛି। କମ୍ପାନୀ ପରିସରରୁ ତୈଳ ମିଶ୍ରିତ ପାଣି ଚାଷ ଜମି ସମେତ ନଦୀଗୁଡ଼ିକରେ ପଶିବାରୁ ଜମିରେ ଏକ ତୈଳାକ୍ତ ଆସ୍ତରଣ ଜମି ରହୁଛି। ଫଳରେ ଧାନ ଗଛଗୁଡ଼ିକ ସଢ଼ି ଯାଉଥିବା ବେଳେ ତୈଳାକ୍ତ ଆସ୍ତରଣ ଯୋଗୁଁ ନଦୀରେ ମାଛ ପଡ଼ୁନାହାନ୍ତି।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନାଇଁ, ଲଗାଣ ବର୍ଷାରେ ଯେଉଁ ଢିଙ୍କିଆ ଗ୍ରାମ ପଞ୍ଚାୟତ ପାଣି ଘେର ଭିତରେ ଅଛି, ଆମେ ଏ ବାବଦରେ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଯାହାଦ୍ୱାରା ବେଶୀ ପ୍ରଭାବିତ ହେଉଛି ଏଇ ଯେଉଁ ଆଇଏସ୍ଏଲ୍ର ପାଣି ଦ୍ୱାରା ଯେଉଁ ଚାଷୀ ଆଜି ହତାଶ ହେଇଛନ୍ତି, ତାଙ୍କର ଯେଉଁ ତୈଳ ମିଶା ପାଣି ଯେଉଁଟାକ ଆମର ଜମିରେ ପଡ଼ିକିରି ବହୁତ କ୍ଷୟକ୍ଷତି କରିଛି, ଆମେ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଅଛୁ। ଏବେ ବି ମଧ୍ୟ ପାଣି ଘର ଭିତରେ ଆମର ଯୋଗୀ ସାହିକି ଯିବାକୁ ଯେଉଁ ବାଇପାସ୍ ରୋଡ଼ଟି ହେଇଛି, 4 ଫୁଟରୁ ପାଣି ଏବେ ବି ମଧ୍ୟ ଅଛି। ଆଇଏସ୍ଏଲ୍ ବାଇପାସ୍ ରୋଡ଼ ବୁଡ଼ି ରହିଛି ଆଉ ଡ୍ରେନ୍ ବର୍ତ୍ତମାନ ଦୁର୍ଗନ୍ଧ ହେଲାଣି। ବିଗତ ଦିନରେ ଆମର 55-56 ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇଥିଲେ। ଏବେ ଏଇ ପାଣି ଛାଡ଼ିଲା ପରେ ନିଶ୍ଚିନ୍ତ ଏଠି ବିଭିନ୍ନ ପ୍ରକାର ରୋଗଜନିତ ଦେଖାଦେବ। ତେଣୁ ସେଥିପ୍ରତି ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆର ସମାଧାନ ତୁରନ୍ତ କରାଯାଉ। ଯଦି ତୁରନ୍ତ ନ କରାଯିବ, ଆମେ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ନେଇ ଆଇଏସ୍ଏଲ୍ ଘେରାଉ କରିପାରୁ।
ଏପରିକି ଏହି ପାଣି ଓ ଆଇଓସିଏଲ୍ର ଉତ୍କଟ ଗ୍ୟାସ୍ ପ୍ରଭାବରେ ପାନ ଚାଷ ଓ ନଡ଼ିଆ ଚାଷ ମଧ୍ୟ ପ୍ରଭାବିତ ହେଉଛି। ସେପଟେ ସମୁଦ୍ରକୁ ପାଣି ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। ବାରମ୍ବାର ଏ ସମ୍ପର୍କରେ ଅବଗତ କରାଯାଇଥିଲେ ସୁଦ୍ଧା ଫଳଶୂନ୍ୟ। ତେଣୁ ଆସନ୍ତା 15 ଦିନ ମଧ୍ୟରେ ଏସବୁର ସ୍ଥାୟୀ ସମାଧାନ ନହେଲେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଆଇଓସିଏଲ୍ର କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ଏହି ଅଞ୍ଚଳ ପାଇଁ ବିପଦ ଆଣିଦେଇଛି, ଯାହାକୁ ନେଇ ଏବେ ଆଇଓସିଏଲ୍ ବିରୋଧରେ ମେଳି ବାନ୍ଧିଛନ୍ତି ଗ୍ରାମର ଶହ ଶହ ଚାଷୀ।
ମୁଁ ଦିଲ୍ଲୀପ ବେହେରା, ତ୍ରିଲୋଚନପୁର ମୋର ଘର। ମୁଁ ଜଣେ ସାମାଜିକ କର୍ମୀ, ଲୋକମାନଙ୍କର କାମ କରେ। ଆଜିର ସମସ୍ୟା କ'ଣ? ଆଜି ଏଇ ତ୍ରିଲୋଚନପୁର ଅଞ୍ଚଳର ଚାଷୀ ହତାଶରେ ବସିଛି, ମୁଣ୍ଡରେ ହାତ ଦେଇ ବସିଛି, ରାଜରାସ୍ତାରେ ବସିଛି। ଆଜି ଶହ ଶହ ଏକର ଚାଷ ଜମି ଆଜି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଧାନ ଫସଲ ସବୁ ପଚିକିରି ନଷ୍ଟ ହୋଇଯାଇଛି। ଚାଷୀର ଧାନ ଚାଷ ଯାଇଛି। ଆମର ବିଶେଷ କରି ଏ ଅଞ୍ଚଳ ପାନ ଚାଷ, ପାଣି ଘେର ଭିତରେ 50 ଏକରରେ କରିଥିବା ପାନ ଚାଷୀମାନେ ସେମାନେ ପାଣି ବୁଡ଼ା ଭିତରେ ରହିଛନ୍ତି। ପାନ ଚାଷ ବି ମରିଗଲାଣି, ଗଛ ବୁଛ ବି ସବୁ ଝାଉଁଳା ଦେଲାଣି। ଆଇଏସ୍ଏଲ୍ର ଯେଉଁ ବାଡ଼ାବନ୍ଦୀ ହେଇଛି, ଉଚ୍ଚା ଜାଗାରେ ହେଇଛି, ତାର ଯେଉଁ ତେଲ ମିଶ୍ରିତ ପାଣି ଗୁଡ଼ା ସବୁ ଛାଡ଼ି ଦେଉଛି, ସେଇ ପାଣି ଗୁଡ଼ା ନିଷ୍କାସିତ ନ ହୋଇପାରୁ ଏ ସବୁ ଧାନ ଫସଲ ପଚିଗଲାଣି। ସବୁ ତେଲ ଅଂଶୀୟ ପାଣି ସବୁ ଭାସୁଛି। ଆର ଯଦି ସ୍ଥାୟୀ ସମାଧାନ କରା ନଯାଏ, ଉପଯୁକ୍ତ କ୍ଷତିପୂରଣ ଯଦି ଚାଷୀକି ନଯାଏ, ଆଗାମୀ ଦିନରେ ଏଇ ଢିଙ୍କିଆ ଅଞ୍ଚଳର, ତ୍ରିଲୋଚନପୁର ଅଞ୍ଚଳର ହଜାର ହଜାର ଚାଷୀ ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇକରି ଆଇଏସ୍ଏଲ୍କୁ ବନ୍ଦ କରିଦେବାର ସଂକଳ୍ପ ନେବେ ଏବଂ ସେ ରାସ୍ତାକୁ ଅବରୋଧ କରିବେ, ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।